ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ସକାଳୁ ମସ୍ତରେ ଅଛି। ସାଙ୍ଗମାନେ, ମାନେ ଜଷ୍ଟ ଗାଧୋଇକି ଆସିଲି। ଗାଧୋଇକି ଆସିକି ଭୋକ କଲା, ମାନେ ଯୋଡ଼େ ଖଜା ଖାଇଥିଲି। ତାପରେ ବି ଆମ ବହୁତ ଯାଇଛି, ମାନେ ଦିଅଙ୍କର ମାନେ ଭୋଗ ରାନ୍ଧିକି ଆଇଲା ହାରି। ତାପରେ ଯାଇଛି ଆମର ଚାଉଳ ଫାଉଳ ପାଇଁକା, ମାନେ ରୋଷେଇବାସ କରିବେ ବୋଲିକା। କିଛି ତ ବସେଇନି ଚୁଲି ଉପରେ, ମାନେ ଚାଉଳ ପାଇଁ ଯାଇ ଚାଉଳ ପାଇଁ ଆସ ନେଇକି ଆସିଲି। ତାପରେ ଭାତ ବସିବ। ହଉ, ସେପର୍ଯ୍ୟନ୍ତ ପାଇଁକା ରହୁଛି। ଆଜି ତ ମାନେ ପାଗଟା ମାନେ ସେଇଭଳିଆ ଦେଇଛି, ମାନେ ବର୍ଷାଟା ହବ ହବ ଭଳିଆ। ହଉ, ରହୁଛି ସେପର୍ଯ୍ୟନ୍ତ ପାଇଁକା, ପଛରେ ଦେଖାହେବ। ମାନେ ଦେଖନ୍ତୁ, ଆମ ପିଇସା ମାନେ କ'ଣ କରନ୍ତି, ମାନେ ସେଇଟା କଣା କରିକିରି ମୁଦିଆ କରି ବୋଧେ। ଦେଖନ୍ତୁ କ'ଣ କରନ୍ତି। ଆମ ବଡ଼ ବାପା ସକାଳୁ ସକାଳୁ ମାନେ ବିଲକୁ ଯାଇଛନ୍ତି ହାରି। ସେଟା କ'ଣ କରିବ? ଓହୋ, ଠେଙ୍ଗାରେ ମୁଦିଆଟା ବାଡ଼େଇବେ, ସେଇଥିପାଇଁ ସେ କଣା କରନ୍ତି। ତାପରେ ଦେଖନ୍ତୁ, ଆମ ବଡ଼ ବାପା ସକାଳୁ ସକାଳୁ ଆମ ବିଲକୁ ଯାଇଛନ୍ତି ହାରି। ମାନେ ବର୍ଷା ପାଗ ଉଠେଇଲା ଭଳିଆ ଦେଖାଯାଉଛି। ମାନେ ସକାଳୁ ସକାଳୁ ବିଲକୁ ଯାଇଛନ୍ତି ହାରି, ମାନେ ସୁଆଁ କାଢ଼ିବାକୁ। ବହୁତ ସୁଆଁ ହେଇଗଲେଣି ତାଙ୍କ ବିଲରେ, ସେଥିପାଇଁକା ସୁଆଁ କାଢ଼ିବାକୁ ଯାଇଛନ୍ତି ହାରି। କ'ଣ ଖାଇକିରି ନା କ'ଣ। ସବୁଆଡ଼େ ଧାନ ଫାନ, ଧାନ ବି ଆସ୍ତେ ଆସ୍ତେ ବାହାରିଲେ। ଏ ବିଲରେ ତ ଧାନ ବାହାରି ପଡ଼ିଲେ, ମାନେ ଗଜା ଭଳିଆ ଧାନ ଆସ୍ତେ ଆସ୍ତେ ସବୁଆଡ଼େ ବାହାରୁଛି। ଆଉ ଦେଖନ୍ତୁ, ତାକୁ ମୁଦିଆ କରିବେ ବୋଲିଆ ପିଇସା ମାନେ ସେଇଟା ବି ଇଏ କରନ୍ତି। ହଁ, ହଉ, ରହୁଛି ସେ ପର୍ଯ୍ୟନ୍ତ ପାଇଁକା। ସାଙ୍ଗମାନେ, ମାନେ ଜଷ୍ଟ ଖାଇକିରି ଆସିଲେ। ଆମେ ବହୁତ ମାନେ ଭାତ ବସେଇଲା ଚୁଲି ଲଗେଇକିରି। ତାପରେ ବି ମାନେ ଚାଉଳ ଧୋଇବାକୁ ଯାଇଛି। ତା ଚାଉଳ ଧୋଇବାକୁ ଯାଇଛି, ମାନେ ଗୋଟେ ଆଡ଼େ ମୋର ଯିବାର ଥିଲା। ସେତେବେଳେ ଜାଣିଲି କ'ଣ ଫୋନ୍ କରିବାକୁ ନାହିଁ। କହୁଥିଲା ଆସିବି ବୋଲେ, ମୁଁ କହିଲି ହଉ, ଫୋନ୍ ଫାନ୍ କରିବୁ ଯିବି, ନହେଲେ ନାହିଁ ଯିବିନି। ହଉ, ସେ ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ଖାଇ ପିଇକି ରେଡ଼ି ହେଇଗଲି ତ। ହଉ, ଦେଖିବା ପରେ। ସାଙ୍ଗମାନେ ଦେଖନ୍ତୁ, ମାନେ ହେଉଛି ଆମ ବୋଉମାନେ ଭାତ ବସେଇ ଦେଇକି ଚାଉଳ ନେଇକି ଯାଇଥିଲେ ପୋଖରୀକି ଚାଉଳରେ ଧୋଇବାକୁ। ମାନେ ଦେଖନ୍ତୁ, ଚାଉଳ ଧୋଇକିରି ଏଇନା ଆସିଲା ହାରି, ମାନେ ଜଷ୍ଟ। ତାପରେ ବି ଦେଖନ୍ତୁ, ଚାଉଳ ଧୋଇକି ଆସିକିରି ଭାତରେ ପକଉଛି। ଦେଖନ୍ତୁ, ହଣ୍ଡାରେ ପକଉଛି। ମାନେ ସେଇଟା ଧୋଇକି, ମାନେ ସେ ସେଥିରେ ଗୁଣ୍ଡ ଫାଣ୍ଡ ରହିଯାଉଛି ନା, ସେଥିପାଇଁ ଧୋଇବାକୁ ଯାଇଥିଲା। କଳରେ ଧୋଇକି ବୋଧେ ଆଇଲା, ଠିକ୍ ପୋଖରୀ ଧୋଇକି ଆଇଲା ବୋଧେ। ସବୁ ଧୋଇକିରି ପକେଇଛି। ତାପରେ ଦେଖନ୍ତୁ, ଯାହା ଅଳ୍ପ ଅଛି, ମାନେ କାଢ଼ିକି ହାତରେ ପକଉଛି, ଦେଖନ୍ତୁ। ସାଙ୍ଗମାନେ, ମାନେ ଆସନ୍ତି ଭାଇ ଭଉଣୀ ଯାକ, ମାନେ ଭଲି ଖେଳି ଖେଳି, ଏ ଭଗବାନ, ଭଲି ଖେଳି ଖେଳି ଆଉଛନ୍ତି, ଭଲି ମାରି ମାରି ଗୋଡ଼ରେ ଆଉଛନ୍ତି। ଦେଖନ୍ତୁ ଭାଇ ଭଉଣୀ ଯାକ। ଇଏ ତ ଏ ବାବାରେ ବାବା, ବାବାରେ ବାବା, ଦେଖନ୍ତୁ କୋଉ ଭଳିଆ ଖେଳୁଛି। ମାର ମାର ମାର, ଜଲ୍ଦି ମାର। ଏ ବାପା, ପଡ଼ିବୁ ପଡ଼ିବୁ ପଡ଼ିବୁ, ତା ପାଖକୁ ଦେ। ମାର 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 ମାର। ଆରେ ଖାଇକି ଆଇଛି କି? ଏ ତାକୁ ଅନାନି, ଖାଲି ଭଲି ମାରେ ଗୋଡ଼ରେ। ୟା ଟିକେ ଅନା। ଏ ବାପ, ଭଲି ଧରି ପାରୁନି, ପଡ଼ିଯାଉଛି। ହେ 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 ହେ, ଭଲି ଧରି ନା, ପଡ଼ିଯା ଖାଲି। ହେ ହେ ଲକ୍ଷ୍ମୀ, ଭଲି କୁଆଡ଼େ କୋଉ ଆଡ଼େ ତୁ ଗୋଡ଼ ମାରୁଛୁ? ଏ ପଡ଼ିକି ହନା, ଏନେ କେଁ କେଁ ହବ ବାବୁ। ଯୋଉ ଭଳିଆ ଖେଳୁଛୁ। ମାରେ, ଗୋଡ଼ ମାରେ, ଗୋଡ଼ ମାରେ, ଗୋଡ଼ ମାରେ। ହେ, ଗୋଡ଼ରେ ମାରେ, ହାତରେ ଫୋପାଡ଼ିଲା ଆଉ। ହଁ, ସେମିତି ମାରେ। ଇଆଡ଼ିକା ଆଡ଼ିକା, ଇଆଡ଼ିକା। ହେ, କି ହାତରେ ଫୋପାଡ଼ନୁ, ଏ ଗୋଡ଼ରେ। ଛି ଛି ଛି, ଗୁହ ନାଗିଗଲା, ଛି। ହେ ହେ ଲକ୍ଷାନିଆ, ମାର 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 ମାର। ହଁ, ରେଡି ମାରିଛି ଏଥରକ। ଆଉ ଏଥର ରେଡି ମାରିଛୁ। ଏ କ'ଣ ଧରି ଦଉଛୁ? ଯା, ଧରି ଦଉଛୁ କ'ଣ? ହେ ହେ, ଶଳା ପଇଲା ଆଉ ପଡ଼ିଯାଉଛି। ମାରେ। ହଁ, ରେଡି ମାରୁଛୁ ଆଉ ମୁଁ ଆଡ଼ି କ'ଣ ମାରୁଛୁ ଯେ? ହଁ, ତାର ହେଇଗଲା ଖେଳ। ଅଧିକ ହେଲେ ଅସୁବିଧା ନାହିଁ। ଚଉତରା ହାଲିଆ ହେଇଗଲ ନା କ'ଣ? ଚଉତରା ଉପରୁ ଗଲି ଆଦି। ହଉ ସାଙ୍ଗମାନେ, ଆମେ ମେଳା କରି କରି କାଲି ପୁରା ହାଲିଆ ଯାଇଥିଲୁ, ମାନେ ନିଦ ନାଗୁଛି ଆଜି। ଆମର ପିଲାମାନେ ଦେଖନ୍ତୁ, ମାନେ ଆଜି ନଖ କଟାରେ ବ୍ୟସ୍ତ। ମୁଁ ଆଜି ତାକୁ ନଖ କଟାକୁ ଦେଇଛି, ଫିରି ମୋତେ ପଇସା ମାଗୁଛି। କୋଉ ଭଳିଆ ପିଲା ଇଏ? ମୋତେ 10 ଟଙ୍କା ଦିଅ, ମୁଁ ଫିରି ଦେଇକି ମୋତେ ଫିରି ପଇସା ମାଗୁଛି। ସେ ସିନା ଦେବା କଥା ମୋତେ। ଏଇଠି ଏଇଟା ଅନଉନ ଟିକେ ଦରକାର। ଆମର ସମସ୍ତେ ମାନେ ଖାଇ ପିଇକିରି ଆସିକି, ମାନେ ସକାଳୁ ଖାଇ ଦେଇକିରି ମାନେ ଆସିକି ମଣ୍ଡପରେ, ମାନେ ପବନଟା ରେଡ଼ି, ମାନେ ପବନଟା ହେଉଛି ନା, ସେଥିପାଇଁ ଆସିକିରି ବସିଛୁ ଆମେ ଏଠି। ଡିଜେବରର ମୋର ଆମର ବି ଶୋଇପଡ଼ିଲେଣି। ଆମ ପିଇସା ଶୋଇପଡ଼ିଲେଣି। ମାନେ ଏତେ ଜୋରେ ଗରମ ହେଉଛି ଘରେ ଯେ, ମାନେ ଘରେ ଶୋଉନାହାନ୍ତି, ଆସିକି ସବୁ ଯାଇକି ମଣ୍ଡପରେ ଶୋଉଛନ୍ତି। ମାନେ ଏବେ ତ ଗରମ ଟାଇମ୍ ଆସିଲି, ମାନେ ସମସ୍ତେ ଆସିକି ମଣ୍ଡପରେ ପଡ଼ିବେ ଏଠି। ସିଏ ମାନେ ଆମର କୋଟଘରଠି, ମାନେ ଇଆଡ଼େ ସମସ୍ତେ ବସିବେ। ସବୁଆଡ଼େ ତ ଆମର ଧାନ ଫାନ ପାଚିଗଲି, ଦେଖନ୍ତୁ ପଚା ପାଚିବାକୁ ଆସ୍ତେ ଆସ୍ତେ ଚାଲିଛି। ଏ ତ ଏବେ ଆସିଛି, ମାନେ କାଠୁଆଡ଼ିରୁ କାଠୁଆଡ଼ି, ମାନେ ଏହାର ଚାକିରି ହେଇଯାଇଛି। ଏବେ ଆସିଛି, ମାନେ ସଂକ୍ରାନ୍ତି ପୂର୍ବରୁ କି ନାଇଁ? କେବେ ଯିବ? ଯିବେ ଆଉ ଏବେ ଆଉ। ସାଙ୍ଗମାନେ, ମାନେ ଜଷ୍ଟ ଶୋଇ ଶୋଇକି ଉଠିଲି। ମାନେ ଶୋଇକି ଉଠିକି ମୋତେ ଲାଟ୍ରିନ୍ ଲାଗିଲା, ଲାଟ୍ରିନ୍ ଯାଇଥିଲି ବନ୍ଧ ଆଡ଼େ। ତାପରେ ବି ଆମ ବହୁତ ଏଇନେ ମୋତେ ଡାକିଥିଲା, ଗଲା ଉଠି ଉଠି। ବହୁତ ଟାଇମ୍ ଶୋଇଥିଲି, ବହୁତ ଟାଇମ୍ ହେଲା ପୁରା। ଉଠି ଖାଇବାକୁ, ମାନେ ମୁଁ ଏଇନେ ଉଠିକିରି ଏଇନେ ଆଡ଼େ ଆସିଛି। ତାପରେ ଆମ ବୋଉ ତ ଯାଇକି ଭାତ ବାଢ଼ୁଛି, ଭାତ ଯୋଉଟା ଖାଇଦେବା। ଆମେ ଭୋକ କଲି ବହୁତ ଜୋରେ। ମୁଁ ଉଠିକିରି ମୋତେ ବହୁତ ଜୋରେ ଭୋକ କଲା। ହଉ, ସେ ପର୍ଯ୍ୟନ୍ତ ପାଇଁକା ଖାଇସାରିଲା ପରେ ଦେଖାହେବ। ସାଙ୍ଗମାନେ, ମୁଁ ଏଇନେ ଜଷ୍ଟ ଗୋଟେ ଖାଇକି ଆସିଲି, ମାନେ ଜଷ୍ଟ ଗୋଟେ ଖାଇକି ଆସିକିରି ଇଆଡ଼େ ଆସିଛି। ମାନେ ଦେଖନ୍ତୁ, ପ୍ରଭୁ ଆମର କ'ଣ କରୁଛନ୍ତି ଦେଖିବା, ଚାଲ ତାଙ୍କ ପାଖକୁ ଯିବା। ପ୍ରଭୁ ଆମର ନିଜେ ନିଜେ ଦାଢ଼ି କାଟୁଛନ୍ତି। ସବୁ ବାଳ କାଟିବନି? ଓହୋ, ଦାଢ଼ି ହେଇଯାଇଛି, ଦାଢ଼ି କାଟୁଛ ଆଉ। ସାଙ୍ଗମାନେ ଦେଖନ୍ତୁ, ମାନେ ଆମ ପୋଖରୀ, ଦିଅଙ୍କ ପୋଖରୀରେ ମାଛ ଛଡ଼ା ହେଇଛି ତ ସେଥିପାଇଁକା ଖାଦ୍ୟ ପଡ଼ୁଛି। ଇଏ ପୋଖରୀ ପଡ଼ିଥିଲା, ସିଏ ପୋଖରୀ ବଡ଼ ପକାଉଛନ୍ତି। ମାଛ ବଡ଼ ବଡ଼ ତ ହେଇଗଲାଣି, ମାନେ ଯାହାହେଲେ 200 300 ପାଖାପାଖି ହେଇଗଲାଣି। ଖାଦ୍ୟ ପାଉନାହାନ୍ତି ନା ସେଥିରେ, ସେଥିପାଇଁକା ମାନେ ବଡ଼ ହେଉନାହାନ୍ତି। ଏଥିରେ ଯାହା ଖାଦ୍ୟ ପାଉଛନ୍ତି। ବିଲକୁ ଯାଇଥିଲ? ଓହୋ।
ହୁଁ।
ଆଉ ଧାନ କ'ଣ ତମର ବାହାରିଲେ? ଧାନ ବାହାରିଲେ?
ନା, ଧାନ ଗୁରେ ବାହାରିଲେ, ଗୁରେ ବାହାରିନି।
କାମ ପଶୁନାହାନ୍ତି ତ?
କାମ କାହିଁ ପଶିବ?
ତାଙ୍କର ପଶିକି ଜାରା ଖାରା କରନ୍ତି।
ଇଏ କରୁଛି, ଆମର ତ ମଣିଷ ସଦାବେଳେ ଯିବା ଆସିବା ହଉଛି।
ଆଉ ତାଙ୍କର ହଉନାହାନ୍ତି କି? ତାଙ୍କର ସବୁବେଳେ ଯାଉନ୍ତି। ତାଙ୍କର?
ତାଙ୍କର ସିଆଡ଼େ ଗହିରେ ଖାଉଛନ୍ତି ଆଉ।
ଓହୋ, ଆଉ ଅଧେ ତ ଇଆଡ଼େ ଯୋଉ ରୋଇଦେଲ, ତଳ ବିଲ ଆଡ଼ିକି ରୋଇଦେଲ ଅଧେ ଯୋଉ।
ଗୁରେ ମରିଗଲା, ଗୁରେ ଯିଏ ଯେଉଁ ସାର ଫାର ପକେଇ ସାର ଗୋଟେ ପ୍ରକାର।
ସୁଆଁ ବାହାରିନି ତ?
ଛୁଆ ଗୋଟେ ଗୋଟେ କାଁ ଭାଁ ବାହାରିଥିବ ଯେ ତାକୁ ଭିଡ଼ା ଭିଡ଼ି କରିଥିବେ। ଆଉ କ'ଣ ଧାନ ଭିତରେ ପଶିବ?
ବାହାରି ପଇଲି ଥୋଡ଼ୁଅ।
ହଁ।
ଥୋଡ଼ୁଅ ହେଇଗଲି।
ଧାନ ବାହାରିଲି, ଆଉ କ'ଣ ଧାନ ବାହାରିବା ଟାଇମ୍ ତା ଭିତରେ ପଶିବ ଆଉ?
ହଁ।
ଗୋଡ଼ ହାତ ସବୁ ଚିରି ହେଇଯିବ।
ହୁଁ। ସାଙ୍ଗମାନେ ଦେଖନ୍ତୁ, ବୋଉ ସେଠି ବସିଛି, ମାନେ ଏଇଟା ଅନଉଛି, ମାନେ କାହିଁକି ସେଠି ଆସି ବସିଛି, ମାନେ ହେଉଛି ମାନେ ଏଠା ଓଳେଇବାକୁ ଆସିଛି, ସେଥିପାଇଁ ସେଠି ଏଠି ବସିଛି। ତାପରେ ଏଇଠି ଏଇ ଜାଗାଟା ଓଳେଇବ, ଦିଅଙ୍କ ଜାଗାଟା, ସେଥିପାଇଁକା ଏଠି ବସିଛି। ସବୁ ଦିଅଙ୍କର ଏଇନେ ମାନେ ଖାଇଥିଲା, ମାନେ ହେଉଛି କଂସାଟା ସବୁ ନେଇକି ଧୋଇଥିଲା। ତାପରେ ବି ହେଉଛି ଏଠି ଓଳେଇବ, ସେଟା ଚୁଲିଟା ସଫା କରିଦେଲା ଦିଅଙ୍କ ଚୁଲି। ତାପରେ ବି ଦିଅଙ୍କ ଚୁଲି ସଫା କରିଦେଇଛି ଏଇନେ। ସଫା କରିସାରିଲା ପରେ ଏଇନେ ଏଇ ଜାଗାଟା ଓଳେଇବ। ଖାଇକିରି ଆସିଲା ତ ସେ ସାଥି ଏତେ ଓଳେଇ ପାରିବନି, ଆସି ବସିଛି ସେଠି। ଦେଖନ୍ତୁ, ମାନେ ଏଇଠି ଗୁଡୁର କୁକୁଡ଼ା ଏଇଠି ବନ୍ଧା ହେଇଛି, ମାନେ ପୋଷା କୁକୁରଟା ଏଇଠି ଆସି ବନ୍ଧା ହେଇଛି। ଦେଖନ୍ତୁ, ମାନେ ସବୁବେଳେ ନାଇଁ, ଆଜି ବନ୍ଧା ହେଇଛି। ମାନେ ଆଡ଼େ ପାଶ ଫାସ ବସିବେ, ଇଆଡ଼େ ଆସିବେ, ମାନେ ବୁଲାବୁଲି କରିବେ। ତାପରେ ବି ବନ୍ଧା ହେଇଯାଇଛି, ମାନେ କୁଆଡ଼େ ତାଙ୍କର ଯାଇଛନ୍ତି, ବାନ୍ଧି ଦେଇକି କୁଆଡ଼େ ଯାଇଛନ୍ତି। ଗୁଡୁ ସିଆଡ଼େ ଯାଇଛି, ମାନେ ବନ୍ଧା ଆଡ଼ିକି ଏଇଠି ବାନ୍ଧି ଦେଇକି ଯାଇଛି ଏଠି ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।